କଟକ ଜିଲ୍ଲା ମଙ୍ଗୁଳିସ୍ଥିତ ବର୍ଜର ପେଣ୍ଟ ଡିପୋରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବପୁରାତନ ବର୍ଜର ପେଣ୍ଟ ଦିନକୁ ଦିନ ନୂତନ ଜ୍ଞାନକୌଶଳରେ ନୂଆ ନୂଆ ରଙ୍ଗ ଉଦ୍ଭାବନ କରିଆସୁଥିବା ବେଳେ ଏହି କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟ ସହିତ ସମାଜସେବା କରି କିଛି ନୂତନତା ମଧ୍ୟ ସୃଷ୍ଟି କରିଆସୁଛନ୍ତି। କର୍ମଚାରୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସମାଜସେବା କାର୍ଯ୍ୟ ଜାରି ରଖିଥିବା ବେଳେ ଗୁରୁବାର ପୁନର୍ବାର ଏହା ସ୍ବେଛାକୃତ ରକ୍ତଦାନ ଶିବିର ମଙ୍ଗୁଳିସ୍ଥିତ ବର୍ଜର ଡିପୋ ପରିସରରେ ଅନୁଷ୍ଠିତ କରାଇଥିଲେ। ଏହି ଡିପୋରେ କାର୍ଯ୍ୟରତ କର୍ମଚାରୀମାନଙ୍କଠାରୁ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମୁଁ ସୌମ୍ୟରଞ୍ଜନ ସ୍ୱାଇଁ, ଷ୍ଟେଟ୍ ହେଡ଼୍, ବର୍ଜର ପେଣ୍ଟସ୍ ଓଡ଼ିଶା। ଆମେ ଆକ୍ଚୁଆଲି ଗତ ବର୍ଷ ଠାରୁ ଆମେ ଏଇଟା ଆରମ୍ଭ କରିଛୁ। ଗତ ବର୍ଷ ମଧ୍ୟ ଆମେ କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଥର ଆଉ ଟିକେ ଗ୍ରାଣ୍ଡ ଉପାୟରେ କରୁଛୁ। ଏଥର ଗତ ଥର ଆମେ ପାଖାପାଖି 50 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଥିଲା। ଏଥର ଆମେ ଆଶା କରୁଛୁ କି 70ରୁ 80 ୟୁନିଟ୍ ବ୍ଲଡ଼ କିମ୍ବା 100 ୟୁନିଟ୍ ପର୍ଯ୍ୟନ୍ତ ବି ଯାଇପାରେ ଆଜି ବ୍ଲଡ଼, କାହିଁକିନା ଆଜି ଯାହା ଆମେ ଦେଖୁଛୁ, 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାର ଆମେ ଆଜି ଗୋଟେ ଟାର୍ଗେଟ୍ ରଖିଛୁ। ଆଉ ଆପଣ ଯାହା ତ ସମସ୍ତେ ଜାଣିଛନ୍ତି, ରକ୍ତଦାନ ଏକ ମହତ ଦାନ ଏବଂ ରକ୍ତର କିଛି ବିକଳ୍ପ ନାହିଁ। ତେଣୁ ଆମେ ଆମ ତରଫରୁ ଚେଷ୍ଟା କରୁଛୁ ଯେ ଏଇଟାକୁ ପ୍ରତିବର୍ଷ ଆମେ କଣ୍ଟିନ୍ୟୁ କରିବୁ ଏବଂ ପ୍ରତିବର୍ଷ ଅଧିକରୁ ଅଧିକ ୟୁନିଟ୍ ରକ୍ତ କେମିତି ସଂଗ୍ରହ ହେବ ତା'ର ବ୍ୟବସ୍ଥା କରିବୁ।
ସେ ରକ୍ତ କେଉଁମାନେ ଆଜି ଦେବା ପାଇଁ?
ଆମର କେବଳ ଆମ କମ୍ପାନୀର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଆମ ଓଡ଼ିଶାରେ ସ୍ପେଶାଲି ଭୁବନେଶ୍ୱର ଆଉ କଟକର ଆଖପାଖରେ ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି, ସେଇମାନେ ସମସ୍ତେ ଆଜି ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିଛୁ ଏବଂ ସମସ୍ତେ ବର୍ତ୍ତମାନ ଏଠି ରକ୍ତଦାନ କରୁଛନ୍ତି।
ମୁଁ ନରେନ୍ଦ୍ର କୁମାର ପାତ୍ର, ବର୍ଜର କମ୍ପାନୀର ଜଣେ ଏମ୍ପ୍ଲୟି। ଆମେ ଅଲ୍ ଓଡ଼ିଶାରେ ଆମେ ପ୍ରତ୍ୟେକ ବର୍ଷ ଆଗରୁ ବି ବ୍ଲଡ଼ କ୍ୟାମ୍ପ କରିଛୁ, ଏ ବର୍ଷ ବି କରୁଛୁ। ଆମରି ଷ୍ଟାଫ୍ମାନଙ୍କ ଭିତରେ କରାହେଉଛି। କରି କିଛି ଆମେ ଭାବିଛୁ ଗୋଟେ ମହତ୍ କାମ କରିବା ପାଇଁ। ସେଇ ମହତ୍ କାମ ଭିତରେ ରକ୍ତଦାନ ଗୋଟେ ମହତ୍ ବଡ଼ ଦାନ। ସେଇ ଦାନ ଭିତରେ ଆମେ ସବୁବେଳେ ଚେଷ୍ଟା କରୁ। କିଛି ସମୟ ତ ଆମେ ପ୍ରାଇଭେଟ୍ ସେକ୍ଟରରେ ଚାକିରି ପାଇ କିଛି ସମୟ କାହାକୁ ହେଲ୍ପ ନ କରିପାରୁ। ଏଇ ଭାବିଛୁ ବ୍ଲଡ଼ ଡୋନେଟ୍ କରିକି କିଛି କାହାକୁ ଯଦି ହେଲ୍ପ କରିପାରିବୁ, ହୁଏତ ଭଗବାନଙ୍କ ପାଖରେ ଆମେ ବର୍ଜର ତରଫରୁ କିଛି ସାହାଯ୍ୟ କରିପାରିବୁ। ସେଇଥିପାଇଁ ଆମେ ଗୋଟେ ବଡ଼ ପଦକ୍ଷେପ ନେଇଛୁ। ଏଥର ଭାବିଛୁ 100 ୟୁନିଟ୍ ପରେ କଲେକ୍ସନ୍ ହେବ।
ନମସ୍କାର, ମୁଁ ରବୀନ୍ଦ୍ର କୁମାର ପାହାଡ଼ା ସିଂ, ଆମର ବର୍ଜର ପେଣ୍ଟସ୍ କଟକ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ହିସାବରେ ଏଠି ମୁଁ କାମ କରୁଛି। ବର୍ଜର ପେଣ୍ଟସ୍ ସବୁଠୁ ପୁରୁଣା କମ୍ପାନୀ। ପେଣ୍ଟ ଇଣ୍ଡଷ୍ଟ୍ରି ହିସାବରେ ବର୍ଜର ପେଣ୍ଟସ୍ ସବୁଠୁ ପୁରୁଣା କମ୍ପାନୀ। କମ୍ପାନୀର ସଦାବେଳେ ଚେଷ୍ଟା ଯେ ଦୁନିଆଟାକୁ କିଛି କିଛି ନୂଆ ଜିନିଷ ଦେଖାଇବାକୁ ସଦାବେଳେ କମ୍ପାନୀର ଚେଷ୍ଟା। ପେଣ୍ଟ ଇଣ୍ଡଷ୍ଟ୍ରି ହିସାବରେ ପ୍ରଥମେ ନୂଆ ଜିନିଷ ଏକ୍ସପ୍ରେସ୍ ପେଣ୍ଟିଂ ବୋଲି ଗୋଟେ ନୂଆ ଜିନିଷ କମ୍ପାନୀ ଆଣିଥିଲା, ଯେଉଁଟାକି ପେଣ୍ଟର୍ସମାନଙ୍କ ସେଗମେଣ୍ଟରେ ମେସିନ୍ ୟୁଜ୍ କରିବାଟା ପ୍ରଥମ ଥର ପାଇଁ ସମାଜକୁ ଶିଖେଇଥିଲା। ସଦାବେଳେ ନ୍ୟୁ ପ୍ରଡ଼କ୍ଟ, ନ୍ୟୁ ମେସିନାରୀ, ଯେମିତି ଟ୍ରେନିଂ ଦେବା ପାଇଁକି ଏକାଡେମୀ ବୋଲି କୌଣସି ପେଣ୍ଟ ଇଣ୍ଡଷ୍ଟ୍ରିର ନାହିଁ, ଯେଉଁଟାକି ବର୍ଜର ପେଣ୍ଟସର ଅଛି। ସଦାବେଳେ ରଙ୍ଗ ବିଷୟରେ କମ୍ପାନୀର ଚେଷ୍ଟା ଯେ ସମାଜକୁ ଏବଂ ଗ୍ରାହକମାନଙ୍କୁ କିଛି କିଛି ନୂଆ ଜିନିଷ, ନୂଆ ଷ୍ଟାଇଲରେ, ଇନୋଭେଟିଭ୍ ୱେରେ ସେବା କରିବାର କମ୍ପାନୀର ସଦାବେଳେ ଇଚ୍ଛା। ଏଇଟା ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ। ରଙ୍ଗର କ୍ୱାଲିଟି ଏବଂ ନୂଆ ଭେରାଇଟି ସବୁର ଦୃଷ୍ଟିରୁ କମ୍ପାନୀ ସଦାବେଳେ ଉଚ୍ଚରେ ଅଛି। ସେ ଆଜିକା ଡେଟ୍ରେ ମଣିଷ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ। ମଣିଷ ଜୀବନ, ସବୁ ମଣିଷଙ୍କ ପାଖରେ ସଦାବେଳେ ପଇସା ନଥାଏ। ତ ବହୁତ ବହୁତ ପ୍ରକାର ଲୋକ ବ୍ଲଡ଼ ପାଇଁକି ବି ପ୍ରାଣତ୍ୟାଗ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତ ପଇସା ପତ୍ର ଅସୁବିଧାରୁ ଆମେ ତ କହିପାରିବା ରେଗୁଲାର ବେସିସ୍ରେ କି ଡେଲି ବେସିସ୍ରେ ନୁହଁ, ପ୍ରତି ମୋମେଣ୍ଟରେ ବି ଲୋକମାନେ ପ୍ରାଣତ୍ୟାଗ କରୁଛନ୍ତି। କିଛି ବ୍ଲଡ଼ କିଣି ପାରୁନାହାନ୍ତି, ପଇସା ପତ୍ର ଅସୁବିଧାରେ କିଣି ପାରୁନାହାନ୍ତି। ତେଣୁକରି କମ୍ପାନୀ ତରଫରୁ ଆମର ଗୋଟେ ପ୍ରୟାସ ଯେ କିଛି ଗୋଟେ ସମାଜକୁ କିଛି ଗୋଟେ, ଏଇଟା ଗୋଟେ ଛୋଟ ପ୍ରୟାସ ଆମର। ଖାଲି ଏଇ ଟାଇପ୍ର ବ୍ଲଡ଼ ଡୋନେସନ୍ ନୁହଁ, ଅନ୍ୟ ଟାଇପ୍ର ବି ବହୁତ ପ୍ରକାର ସମାଜ ସେବା ଆମେ କରୁଛୁ। କମ୍ବଳ ବଣ୍ଟନ କି କଲଚରାଲ୍ ପ୍ରୋଗ୍ରାମ୍ ବି ହେଉ, ବାଲିଯାତ୍ରା ପଡ଼ିଆରେ ବି ଆମେ ବହୁତ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ହେଇକି ସମାଜ ସେବା ହିସାବରେ ଆମେ ବହୁତ ପ୍ରକାର କରିଛୁ। ଏଇ ବ୍ଲଡ଼ ଡୋନେସନ୍ ଜରିଆରେ ଆମେ ଭାବୁଛୁ ଯେ କିଛି ଗୋଟେ ଆମେ ପେଣ୍ଟ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ଅଲଗାରେ ହଟକେ କିଛି ଗୋଟେ ନୂଆ ଅବଦାନ ଦେବୁ ସମାଜକୁ। ହଁ।
ଆଜିର ଦିନରେ କେତେ ଟାର୍ଗେଟ ଅଛି ବ୍ଲଡ କଲେକ୍ସନ?
ଏଥିରେ ଆମର ପ୍ରାୟ 100 ଏବଭ ଟାର୍ଗେଟ୍ ରଖିଛୁ। ଏପର୍ଯ୍ୟନ୍ତ ପ୍ରାୟ 30+ କଲେକ୍ଟ ଅଲରେଡ଼ି ହେଇଯାଇଛି ଏଥିରେ।
ଶାନ୍ତିଲତା ଜେନା। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ମୋର ଗୋଟେ ବ୍ଲଡ଼୍ରେ ଜଣଙ୍କର ଜୀବନ ବଞ୍ଚିପାରିବ, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ନମସ୍କାର, ମୁଁ ଆଶୁତୋଷ ନାୟକ। ମୁଁ ସେଲ୍ସ ଅଫିସର ଅଛି ବର୍ଜର ପେଣ୍ଟସରେ।
ଆଉ ମୁଁ ବ୍ଲଡ଼ ଡୋନେସନ୍ ଆକ୍ଚୁଆଲି ବହୁତ ଗୋଟେ ନୋବଲ୍ କଜ୍, because ଗୋଟେ କହାବତ ଅଛି କି when you give a blood, it gives a life to somebody. ମାନେ ଜଣକୁ ବ୍ଲଡ଼ ଦେଇକି ତା ହାର୍ଟବିଟ୍କୁ କଣ୍ଟିନ୍ୟୁ ରଖନ୍ତୁ। That is a message we are giving from Berger Paints. ଆଉ ଏଇଟା not only this time, we had also done this before year also. ତ ଆମର ସବୁବେଳେ ଏମ୍ ରହୁଛି କି ଆମେ କେମିତି ଆମ ସୋସାଇଟିକୁ ଆମେ କେଉଁ ରୂପରେ ଆମେ ହେଲ୍ପ କରିପାରିବୁ। We are already giving healthy paints to the market. ତା ସହିତ ଆମେ ହେଲ୍ଦି ଆଡ଼ଭାଇସ୍, ହେଲ୍ଦି ଟିପ୍ସ ଆଉ ସୋସାଇଟିକୁ ଗୋଟେ ନଲେଜ ଦେଉଛୁ କି not only ଏଇ ପେଣ୍ଟସ୍ ୱାର୍କସ ମେନଲି ରୁହ, we can also do society cause, social causes, doing our own job. ବାସ୍ ସେତିକି ଆମେ ନ୍ୟୁଜ୍ ଦେବାକୁ ଚାହୁଁଛୁ। ଟାର୍ଗେଟ୍ ଆମର ମୋଷ୍ଟ ଆବାଉଟ୍ 100ରୁ 150 ୟୁନିଟ୍ସର ଟାର୍ଗେଟ୍ ଆମେ ନେଇଛୁ। ମୋଷ୍ଟ ପ୍ରୋବାବଲି ଆମେ ଯେତିକି ଏବେ ସଂଖ୍ୟା ଦେଖୁଛୁ, will most probably successful in this target, achieving the target.
Biswajit Maharana, sales officer, construction chemical division. ପ୍ରତିବର୍ଷ ଭଳି ଆଜି ବି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରାହେଇଛି ବର୍ଜର ତରଫରୁ। ସମସ୍ତଙ୍କର ମିଳିତ ସହଯୋଗରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଅଭି ତକ୍ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଆଉ ଆଜି ଆଶା କରାଯାଉଛି କି 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ୍ ହେବ। ଆଉ କଥାରେ ଅଛି କି ରକ୍ତଦାନ ଗୋଟେ ମହତ୍ ଦାନ। ବର୍ଜରର ସମସ୍ତଙ୍କର ମିଳିତ ସହଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି, ସେଥିପାଇଁ ଆମେ ସମସ୍ତେ ଖୁସି।
ମୋ ନାଁ ମୁକେଶ ପଣ୍ଡା, ଚୌଦ୍ୱାର। ମୁଁ ଆଜି ବ୍ଲଡ଼ ଦେଇ ନିଜକୁ ଗର୍ବିତ ଅନୁଭବ କରୁଛି। ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବି ଥରେ ଲେଖା ବ୍ଲଡ଼ ଦିଅନ୍ତୁ। ଗୋଟେ ବ୍ଲଡ଼ରେ ଗୋଟେ ଲୋକର ଜୀବନ ବଞ୍ଚିପାରେ। ଧନ୍ୟବାଦ।